ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ଓଡ଼ିଶା। କେମିତି ଅଛନ୍ତି? ମୁଁ ଆପଣଙ୍କ ସୂର୍ଯ୍ୟ ଆପଣମାନଙ୍କୁ ଆଜି ଶିଖେଇବି ସେତେବେଳେ ମାନେ କେତେବେଳେ ଜାଣିଛ ନା, ଆମେ ପିଲାବେଳେ ଯେତେବେଳେ ଆମେ ଛୋଟ ଛୋଟ ହେଇଥିଲେ, ଯେତେବେଳେ ଜେଜେବାପା ମା ମାନେ ଯେମିତି ରୋଷେଇ କରି ଆମକୁ ଦିଅନ୍ତି, ନା ମସଲା ଥିଲା ନା କିଛି ଥିଲା। ଆଜି ତ ସବୁ ପ୍ରକାର ମସଲା ହେଇସାରିଲାଣି, ଫିର୍ ବି ଆମେ ଚେଷ୍ଟା କରିବା ସେତେବେଳର ରୋଷେଇ କରିବା ପାଇଁ। ସେତେବେଳେ ମାଟି ପାତ୍ର ଥିଲା, ଏବେ ଆମ ପାଖରେ ତ ମାଟି ପାତ୍ର ନାହିଁ, ଆମେ ଷ୍ଟିଲ୍ରେ ରୋଷେଇ କରିଦେବା। ତୁମେ ଟିକେ ସହଯୋଗ କଲେ କରିଦେବ, ଆଉ କରିଦେବ ଭାଇ, କରିଦେବ ହେଲା। ଆଉ ଗୋଟେ ଛୋଟ ରିକ୍ୱେଷ୍ଟ କ'ଣ ଜାଣିଛ ତ, ସବୁବେଳେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ, ଆଉ ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବେଇ ଦେଇକିରି ଆମ ଭିକାରୀମାନଙ୍କୁ ଟିକେ ସବସ୍କ୍ରାଇବ୍ ଦେଇଦିଅନ୍ତୁ। ନମସ୍କାର, ଏତିକି ଆପଣଙ୍କ ପାଖରେ ମାଗୁଣି, ଆପଣ ଚାହିଁଲେ ସବୁକିଛି ହେଇପାରିବ। ଜୟ ଜଗନ୍ନାଥ, ଜୟ ଓଡ଼ିଶା। ଚାଲନ୍ତୁ ଏବେ ଆମେ ବନେଇବା ଚିକେନ୍ ପୁରୁଣା ପଦ୍ଧତିରେ।